ଭଲରେ ଥାନ୍ତୁ ସମସ୍ତେ। ବର୍ତ୍ତମାନ ଆମେ ବୁଲି ଆସିଛୁ କୋଟଗଡ଼ ନୂଆ ପାର୍କ। ଏଇ ବର୍ତ୍ତମାନ ଆମେ ଗାଡ଼ି ପାର୍କିଂରେ ଅଛୁ। ଦେଖନ୍ତୁ ପାର୍କିଂର ଦୃଶ୍ୟ ଆପଣ। ଏଇ ପାର୍କଟି ଏମିତି ଏକ ସୁନ୍ଦରମୟ ପାର୍କ ଯେ ଏଇ ପାର୍କର ଗେଟ୍ ବନ୍ଦ ହେଇଯାଉଛି ପଛେ ଏ ପାର୍କକୁ ମାନେ ଲୋକଙ୍କର ଜନସଂଖ୍ୟା କମୁନି। ଚାଲନ୍ତୁ, ବର୍ତ୍ତମାନ ଆମେ ଆପଣଙ୍କୁ ସେଇ ପାର୍କ ମାନେ ବର୍ତ୍ତମାନ ଆମେ ଗେଟ୍ ପାଖରେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ ଏ ଗାଡ଼ି ପାର୍କିଂର ଦୃଶ୍ୟ, ଆଉ ଇଏ ରହିଲା ଆମ ଗେଟ୍, କୋଟଗଡ଼ ନ୍ୟୁ ପାର୍କର ଗେଟ୍। ଏଠାରେ କ'ଣ ଗୋଟେ ପୋଷ୍ଟର ମରା ହେଇଛି।
ଚାଲୁଥିଲା ଶ୍ରାବଣର ଚିତାରେ।
ଏଇଟା କ୍ରିକେଟ କାଉଣ୍ଟର। ଦେଖନ୍ତୁ, ଆମେ ତିନୋଟି ଟିକେଟ୍ କରୁଛୁ। ଇଏ ଏକ ପାଣି ସ୍ପ୍ରେ ଅଛି। ଗେଟ୍ ପାସ୍ କରିକି ଆମେ ଆପଣଙ୍କୁ ଭିତରର ଦୃଶ୍ୟ ଦେଖେଇବୁ। ମାନେ ଆମେ ଗେଟ୍ ପାସ୍ କରିସାରିଲୁଣୁ, ବର୍ତ୍ତମାନ ଆମେ ଭିତରକୁ ଯିବୁ। ଚାଲନ୍ତୁ। Wow, nice! ମାନେ ଅତି ସୁନ୍ଦରମୟ ପାର୍କ, ଅତି ଶାନ୍ତିପୂର୍ଣ୍ଣ ପାର୍କ। ଦେଖନ୍ତୁ ରୋଜ। ଏଠାରେ ଏକ ପାଣି ସ୍ପ୍ରେ ଅଛି। ରାତିରେ ଲାଇଟ୍ ଗୁଡ଼ାକ ଆପଣଙ୍କୁ ବହୁତ ସୁନ୍ଦର ଲାଗିବ। ଇଏ ଆମ ଦଦା, ଇଏ ଆମ ଅଜା। ଆମେ ଦୁଇ ତିନି ଜଣ ବୁଲି ଆସିଛୁ। ତ ଗାଇଜ୍, ଭିତରକୁ ଚାଲନ୍ତୁ, ଭିତରର ଦୃଶ୍ୟ ଆପଣଙ୍କୁ ଦେଖେଇବି। ଗାଇଜ୍, ବର୍ତ୍ତମାନ ମୁଁ ଗୋଟେ ଉପର ଜାଗାକୁ ଆସୁଛି, ଯାହାକି ଯୋଉଠିକି ଆପଣଙ୍କୁ ସେ ପାର୍କ ଦେଖେଇ ପାରିବି। ଆସୁଛି, ଦେଖନ୍ତୁ ବଗିଚାରେ ଯେଉଁ ଆପଣଙ୍କୁ ଫୁଲ ଗୁଡ଼ିକ ଦେଖେଇଥିଲି। ଏଇ ସେଠାରେ ଗୋଟେ ଗଣେଶ ମୂର୍ତ୍ତି ଅଛି, ଯାହାକି ଫଟୋ ଉଠେଇବାକୁ ବହୁତ ସୁନ୍ଦର ଲାଗୁଛି। ସେପଟେ ଦେଖନ୍ତୁ। ବର୍ତ୍ତମାନ ମୁଁ ପୁରା ଉପରକୁ ଆସିଗଲି। ଦେଖନ୍ତୁ ଏଇ ଉପର ଦୃଶ୍ୟଟି। ଗାଇସ୍, ସେଠାରେ ଗୋଟେ ଝରଣା, ଛୋଟ ଝରଣାଟେ ଅଛି। ସେ ଉପରେ ଗୋଟେ ଝରଣାଟା ବି ଅଛି। ବର୍ତ୍ତମାନ ମୁଁ ଆପଣଙ୍କୁ ସେଇ ସବୁ ଦୃଶ୍ୟ ଗୁଡ଼ିକ ପାଖରୁ ଦେଖେଇବି। ଚାଲନ୍ତୁ। ବର୍ତ୍ତମାନ ମୁଁ ଉପରେ ଅଛି, ତଳୁ ଗଲେ ସେଇ ଦୃଶ୍ୟ ଗୁଡ଼ିକ ଦେଖେଇବି, ସବୁ ଦେଖେଇବି ଆପଣଙ୍କୁ। ଆପଣ ଏଇ ଭିଡ଼ିଓଟିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଗାଇଜ୍, ବର୍ତ୍ତମାନ ଆମେ ତଳକୁ ଆସିଗଲୁ। ଚାଲନ୍ତୁ, ମୁଁ ସେଇ ଦୃଶ୍ୟ ଗୁଡ଼ିକ ଆପଣଙ୍କୁ ପାଖରୁ ଦେଖେଇବି। ପାଖରୁ ସେ ଦୃଶ୍ୟ ଗୁଡ଼ିକ ବହୁତ ସୁନ୍ଦର ଲାଗିବ। ବ୍ୟବସ୍ଥା ଅଛି, ଆପଣ ଜାଗାରେ ଶୋଇପାରିବେ। ଗାଇଜ୍, ବର୍ତ୍ତମାନ ଆମେ ପାଖକୁ ଆସିଗଲୁ। ଆମେ ଏପଟେ ଯାଇକି ସେପଟେ ଆସିବୁ। ଇଏ ଉପରେ ଫଟୋଟା ବହୁତ ସୁନ୍ଦର ଦୃଶ୍ୟ ଅଛି। ଗାଇଜ୍, ବର୍ତ୍ତମାନ ଆମେ ଫାଇନାଲି ଝରଣା ପାଖକୁ ଆସିଗଲୁ। ଦେଖନ୍ତୁ, ଝରଣାଟି ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦରମୟ ଝରଣା। ଫଟୋ ଉଠାଇବାକୁ ଭଲ ସୁନ୍ଦର ଲାଗିବ। ଗାଇଜ୍, ଏଠାରେ ଖେଳିବା ପାଇଁ ଛୋଟ ପିଲାଙ୍କ ପାଇଁ ଓ ବଡ଼ ପିଲାଙ୍କ ପାଇଁ ବହୁତ ସୁବିଧା ଅଛି। ଖେଳିବା ପାଇଁ, ବୁଲିବା ପାଇଁ, ଖାଇବା ପାଇଁ, ପିଇବା ପାଇଁ, ଶୋଇବା ପାଇଁ ସବୁ ସୁବିଧା ଅଛି। ଆପଣ ଆସନ୍ତୁ। ଦେଖନ୍ତୁ ଏ ୱାଟର ସ୍ପ୍ରେ। ଏଠାରେ ଫଟୋ ଉଠାଇବାକୁ ବଢ଼ିଆ ସୁନ୍ଦର ସୁନ୍ଦର ସବୁ ମୂର୍ତ୍ତି ଅଛି। ଏ ଆମର ଦାଦା ହାଲିଆ ହେଇକି ଏଠି ଠିଆ ହେଇଛନ୍ତି, ହେଲମେଟ୍ ଧରି। ଦେଖନ୍ତୁ, ଆପଣଙ୍କୁ ମୁଁ ପୁରା ଟୋଟାଲ୍ ପାର୍କଟି ଦେଖାଉଛି। ଆପଣ ଆସନ୍ତୁ, ଏ ପାର୍କର ମଜା ନିଅନ୍ତୁ। ଯଦି ମୋବାଇଲରେ ଏ ପାର୍କଟି ଦେଖିବାକୁ ଚାହୁଁଛନ୍ତି ତ ଏ ଭିଡ଼ିଓଟି ଫାଷ୍ଟରୁ ଏଣ୍ଡ ଯାଏଁ ଦେଖନ୍ତୁ। ଏ ପଥର ଗୁଡ଼ିକୁ ଅତି ସୁନ୍ଦରମୟ ଭାବରେ ସଜାଯାଇଛି। ବର୍ତ୍ତମାନ ଗାଇଜ୍, ବର୍ତ୍ତମାନ ଆମେ ଉପରକୁ ଯିବା ଓ ଉପର ଆପଣଙ୍କୁ ସବୁ ଦୃଶ୍ୟ ଦେଖେଇବା ଆମ କାମ। ମାନେ ଉପରକୁ ଆସିଗଲୁ, ଆଉ ଅଳ୍ପ ବାଟ ରହିଲା, ଚାଲନ୍ତୁ।
ବର୍ତ୍ତମାନ ଆମେ ଉପର ବୁଲିକି ବର୍ତ୍ତମାନ ଆମେ ତଳକୁ ଆସିଛୁ। ତଳକୁ ଯାଇକି ଆପଣଙ୍କୁ ସେଇ ଯେଉଁ ଅଛି ଗୋଟେ ବଡ଼ ସୁନ୍ଦରମୟ ଦୃଶ୍ୟଟି ଆପଣଙ୍କୁ ଦେଖେଇବୁ। ଚାଲନ୍ତୁ, ଆପଣଙ୍କୁ ଆମେ ରାତି ପର୍ଯ୍ୟନ୍ତ ବି ଆପଣଙ୍କୁ ରାତିର ଭିଡ଼ିଓ ବି ଦେଖେଇବୁ। ଯଦି ଏଇ ଭିଡ଼ିଓଟି ଭିତରେ ଆପଣଙ୍କୁ ଏଇ ପାର୍କ ଦେଖିବାକୁ ଚାହୁଁଛନ୍ତି, ତ ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓଟି ଦେଖନ୍ତୁ। ତ ସାଙ୍ଗମାନେ, ଆମେ ଫାଇନାଲି ତଳକୁ ଆସିଗଲୁ, ଆଉ ଗୋଟେ ଷ୍ଟେପ୍ ଅଛି। ଦେଖନ୍ତୁ, ଏ ଗୋଟେ ବେଙ୍ଗ, ସେ ପାଖରେ ଗୋଟେ କୁମ୍ଭୀର। ତ ସାଙ୍ଗମାନେ, ଝରଣା ପାଖକୁ ଆମେ ଆସିଗଲୁ। ଝରଣାଟି ଆମକୁ ବହୁତ ବଢ଼ିଆ ସୁନ୍ଦର ଲାଗୁଛି। ତ ଚାଲନ୍ତୁ, ଆପଣଙ୍କୁ ସେ ଝରଣାଟି ଦେଖେଇବୁ। ଇଏ ପୁରା କାମଟି ହେଇନି, ଆହୁରି ପୁଣି ଏଠି କାମ ବାକି ଅଛି। ଦେଖନ୍ତୁ, ଇଏ ଭାଇ ଆମର ଏଠି କାମ କରୁଛନ୍ତି, ଆହୁରି କାମ ବାକି ଅଛି। ଗୋଟେ ସୁଇମିଂ ପୁଲ୍ ହେବ। କାମ ପୁରା କ୍ଲିଅର ହେଇନି, ଆହୁରି ପୁଣି କାମ ଚାଲିଛି। ସେପଟେ ଦେଖନ୍ତୁ, ସେପଟେ କାମ ଚାଲିଛି, ଏକ ସୁଇମିଂ ପୁଲ୍ ହେବ। ଗାଈ ଦେଖନ୍ତୁ, ଫୁଲ ଗୁଡ଼ିକ ବହୁତ ସୁନ୍ଦର ଲାଗୁଛି। ଏଠାରେ କାମ ଆହୁରି ଚାଲିଛି, ମାନେ ଏତେ କାମ ହେଇକି ବି ଆହୁରି କାମ ସରିନି। ବଢ଼ିଆ ବଢ଼ିଆ ଜିନିଷ ବି ଏଠି ଥୁଆ ହେଇଛି, ଯାହା ରିପେୟାରିଂ ହେବାକୁ। ଚାଲନ୍ତୁ, ବର୍ତ୍ତମାନ ଆମେ ଏଇ ଉପରକୁ ଯିବା। ଏଇ ଭିଡ଼ିଓ ଉପରକୁ ଯାଇକି ଆପଣଙ୍କୁ ପୁରା ଫୁଲ୍ ଦୃଶ୍ୟ ଦେଖେଇବୁ ଏଇ ପାର୍କର। Let's go, follow me. ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଏଇ ଖୁମ୍ବଟିର ତଳେ। ବର୍ତ୍ତମାନ ଚାଲନ୍ତୁ, ମୁଁ ଏଇଠୁ ଭିଡ଼ିଓ ଷ୍ଟାର୍ଟ କରୁଛି। ଏଠାରେ ଗୋଟେ ଫାଷ୍ଟଫୁଡ଼୍ ଅଛି ବି, ଆପଣ ଚାହିଁବେ ଏଇ ଫାଷ୍ଟଫୁଡ଼କୁ ଆସିପାରିବେ। ଚାଲନ୍ତୁ, ବର୍ତ୍ତମାନ ଆମେ ଉପରକୁ ଯିବା। ଗାଇଜ୍, ବର୍ତ୍ତମାନ ଅଧା ବାଟ ପଳେଇ ଆସିଲୁ, ଅଳ୍ପ ବାଟ ରହିଲା। ମୁଁ ପୁରା ସ୍ପିଡ଼ ହାତ ଗୋଡ଼ ଚଲେଇଛି।
ତ ଗାଇଜ୍, ବର୍ତ୍ତମାନ ଆମେ ଉପରେ ଆସି ପହଞ୍ଚିଗଲୁ। ଉପରୁ ଆପଣଙ୍କୁ ସେ ଦୃଶ୍ୟ ଦେଖେଇବୁ, ସେଇ ପାର୍କର ଦୃଶ୍ୟ। ଏତେ ସୁନ୍ଦରମୟ ପାର୍କ ଆପଣଙ୍କୁ ଦେଖାଯାଉ ଏଇ ଉପରୁ। ଇଏ ଆମେ ବର୍ତ୍ତମାନ ମିନାର ଉପରେ ଅଛୁ। ଏଇ ମିନାର ଉପରୁ ଆପଣ ଦେଖନ୍ତୁ ସେଇ ପାର୍କଟି କେମିତି ଲାଗୁଛି। କୋଟଗଡ଼ ପାର୍କ, ଯାହାକି ସୁନାଖେଳାରେ ଅବସ୍ଥିତ। ଦେଖନ୍ତୁ ଏଇ ପାର୍କଟି, ୱାଓ, ଭେରି ନାଇସ୍। ଦେଖନ୍ତୁ, ଝରଣାଟି ପୁରା କ୍ଲିୟର ଦେଖାଯାଉଛି ଓ ସବୁ ଏଇ ଉପରୁ ଦେଖାଯାଉଛି। ଆପଣ ଆସନ୍ତୁ, ଏଇ ମିନାରର ମଜା ନିଅନ୍ତୁ। ଏଇ ମିନାର ଉପରେ ସବୁ ଦୃଶ୍ୟ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ଲାଇକ୍।
ଗାଇଜ୍, ବର୍ତ୍ତମାନ ଉପର ବୁଲିକି ତଳକୁ ଆସିଛୁ। ସେଠାରେ ଅଜା ହେଇଠି ବସିଛନ୍ତି। ଦେଖନ୍ତୁ, ଉପରକୁ ଉଠି ପାରିଲେନି, ଅଜା ହେଇଠି ଦେଖନ୍ତୁ ବସିଛନ୍ତି। ଇଏ ହେଉଛି ପୁରା ଫୁଲ୍ ଦୃଶ୍ୟ। ତ ସାଙ୍ଗମାନେ, ଆଉ ଅଳ୍ପ ସମୟ ରହିଲା ରାତି ହେବାକୁ। ଆମେ ଆପଣଙ୍କ ପାଇଁ ଅପେକ୍ଷା କରିକି ଅଛୁ। ଦେଖନ୍ତୁ, ବେଳ ବର୍ତ୍ତମାନ ବୁଡ଼ିବାକୁ ବସିଛି। ଆଉ ଅଳ୍ପ ସମୟ ପରେ ରାତି ହେବ ଓ ଲାଇଟ୍ ଫାଇଟ୍ ଜଳିବ। ଆପଣଙ୍କୁ ସେଇ ସୁନ୍ଦରମୟ ଦୃଶ୍ୟ ଆପଣଙ୍କୁ ଦେଖେଇବୁ, ଏଇ ପାର୍କର ସୁନ୍ଦରତା ଓ ସୌନ୍ଦର୍ଯ୍ୟତା। ଫାଇନାଲି ଲାଇଟ୍ ଲାଗିଯାଇଛି। ବର୍ତ୍ତମାନ ଆମେ ଫାଷ୍ଟଫୁଡ଼୍ ଖାଇବାକୁ ଆସିଛୁ। ଏଇ ଫାଷ୍ଟଫୁଡ଼୍ ଖାଇସାରିଲେ ଆପଣଙ୍କୁ ଏଇ ସୁନ୍ଦରମୟ ଦୃଶ୍ୟ ଦେଖେଇବୁ। ଦେଖନ୍ତୁ, ଆଉ ଟିକେ ଜଷ୍ଟ ରାତି ଯାଉ, ଆପଣଙ୍କୁ ବହୁତ ବହୁତ ସୁନ୍ଦର ଲାଗିବ।
ଯଦି ଆପଣ ରାତିର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ପାର୍ଟ 2କୁ ଯିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିକି ବେଲ୍ ଆଇକନ୍କୁ ଦବାଇ ଦେବେ।